ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ବୋଲିଏ ସତ୍ୟନାରାୟଣ ସ୍ୱାମୀ କି ଜୟ। ଆଜି ଆପଣମାନଙ୍କ ପାଖରେ କଳି ଭାଗବତର ଏଇ ସୁନ୍ଦର ଅଧ୍ୟାୟକୁ ରଖିବା, ଯେଉଁ ଅଧ୍ୟାୟରେ ଆଜି ଜୀବ ପରମର ଭେଟାଭେଟିର ଏହି ତତ୍ତ୍ୱ କଥା ଅଭିନ୍ନ ସୁନ୍ଦର କଳି ଭାଗବତରେ କିଭଳି ରଚନା କରିଛନ୍ତି, ସେ କଥାକୁ ଆଲୋଚନା କରିବା ପୂର୍ବରୁ ଆମ୍ଭେମାନେ ସଂସାରର କଥାକୁ ଶ୍ରବଣ କରିଥିଲେ ଯେ କଳିଯୁଗ ଭିତରେ ଦେହ ବହିଲେ ନିଶ୍ଚୟ ମରି, ସଂସାର ନୁହେଁ କାହାରି। ମାୟାବନ୍ଧରେ ସମସ୍ତେ ଆବଦ୍ଧ ହୁଅନ୍ତି, କିନ୍ତୁ ଯେଝା ଯେଝା ବାଟରେ ସମୟ ଆସିଲେ ଯେଝା ଯେଝା ଛାଡ଼ିକି ଚାଲିଯାଆନ୍ତି। ଶ୍ରମ ସରିଲେ ଯେଝା ମତେ, ଚଳନ୍ତି ବୃକ୍ଷ ଛାଡ଼ି ପଥେ। ଘରଟା ସମସ୍ତେ ଏକାଠି ହେବାର ସ୍ଥଳୀ, ଆଉ ସମୟ ଆସିଗଲା ପରେ ସେଇ ଘର ଛାଡ଼ି ସମସ୍ତେ ଛାଡ଼ି ଚାଲିଯାଆନ୍ତି। ତ ଏଠି ମୋହ ଆଉ ମାୟା ଭିତରେ ମଣିଷ ଆବଦ୍ଧ ହୋଇ ସେଇମାନଙ୍କୁ ଝୁରେ ଯେଉଁମାନଙ୍କ ସହିତ ସେ ସ୍ନେହଗତ ସମ୍ବନ୍ଧ ରଖିଥାଏ, କିନ୍ତୁ ପ୍ରକୃତ ସମ୍ପର୍କ ଈଶ୍ୱରଙ୍କ ସହିତ, ଜୀବର ପରମ ସହିତ, ସେଇ ତତ୍ତ୍ୱକୁ ଆଜି ଅଭିରାମ ଠାକୁର କିଭଳି ଉପସ୍ଥାପନା କରିଛନ୍ତି କଳି ଭାଗବତରେ, ଆମେ ସେ କଥାକୁ ଆଲୋଚନା କରିବା। କହିଲେ ଜୀବ ପରମ ଖେଳ ଏହି, ଭେଟ ନୁହନ୍ତି କେବେ ଦୁଇ, ଦୁଇ ହୋଇବ ଭେଟ ଯେବେ, ପ୍ରଳୟ କି କରିବ ତେବେ, ଦୁଇଟି ରହିବେ କର, ନାମଟି ତାର ଏକାକ୍ଷର। ଏ ଜୀବ ପରମ କେବେ ଭେଟାଭେଟି ହୁଅନ୍ତିନି, ଆଉ ଯେଉଁଦିନ ଜୀବ ପରମ ସହିତ ଭେଟାଭେଟି ହୋଇଗଲା, ସେଇଠି ଜୀବର ସାର୍ଥକତା ହୋଇଗଲା। ତେଣୁ ତାର ନାମ ହେଉଛି ଏକାକ୍ଷର। ଯେଉଁ ସୂତ୍ରରେ ଜୀବ ପରମର ଭେଟାଭେଟି ହୁଅନ୍ତି, 8 ସହସ୍ର 888 ସିନା ଏକ ଯନ୍ତ୍ର, ସେ ଯେଉଁ ଯନ୍ତ୍ର ଅଛି ରହି ଅହରାହ ରାତ୍ର ତା ଗତି ଏହି। ସେଇ ଯନ୍ତ୍ରରେ ତିନି ପୁର ଦେଖିଛି ପଲକ ମାତର, ଶ୍ଵେତ ହରିତ ପୀତ ତିନି ଲୋହିତ ନୀଳ ପାଞ୍ଚ ଜାଣି, ଏ ପାଞ୍ଚ ବର୍ଣ୍ଣ ମଧ୍ୟେ ଯାଇ ଅଜ୍ୟୋତି ବିରାଜୁ ଅଛଇ। ଏପରି ଯନ୍ତ୍ର ଦୁର୍ବୀକ୍ଷଣ ଶୁଣତୁ ମନ ନୃପରାଣ। ଚତୁର୍ଥ ଆଠ ଚଳୁଥାଇ ଅହୋରାତ୍ରରେ ଗତି ହେଇ, 31 ଷଟ ଶସ ଷଟଶ ତା ଯୋଗେ ଶ୍ୱାସ ପ୍ରଶ୍ୱାସ। କିଭଳି ଭାବରେ ଶ୍ୱାସ ପ୍ରଶ୍ୱାସ ଚାଲେ ଆଉ ତାର ଗତି କ'ଣ, କଳି ଭାଗବତର ଅତି ସୁନ୍ଦର ବର୍ଣ୍ଣନା। କହିଲେ ଦୁଇ ଅୟୁତ 16 ସହସ୍ର ତା ଖେଳି ଚଳେ ଅହୋରାତ୍ର, ତା ଘେନି ଯିବ ପରମରେ ଅଭେଟ ହୋଇଛନ୍ତି ଘରେ, ସ୍ଥୂଳ ହୋଇଲେ ଜ୍ଞାନ ନେତ୍ର ଯୁଗଳ ଲକ୍ଷ୍ମୀ ଜଗନ୍ନାଥ। ଜୀବ ପରମଙ୍କର ଏକ ଏକ ସ୍ଥାନ ତା ତିଳକ ସଳଖ। ଅର୍ଥାତ୍ ଜୀବ ପରମର ଭେଟ କୋଉଠି ନା ଦର୍ଶନ କରିବେ ଆପଣ, ଠାକୁର ରଘୁନାଥ ରହିଲେ ଯେଉଁ ପର୍ବତ ତାର ନାମ ତ୍ରିକୂଟ। ଆଉ ଏଠି ଆପଣ ଦର୍ଶନ କରିବେ କୋଉଠିକି ନା ସେଇ ତ୍ରିକୂଟକୁ। ଭକ୍ତବନ୍ଧୁ, ତା ପରବର୍ତ୍ତୀ ସମୟରେ ହେଲା ଚିତ୍ରକୂଟ। ଯେଉଁଠି ଚିତ୍ରପଟ ପ୍ରଭୁଙ୍କର ଦେଖାଯାଏ ତାହା ହେଉଛି ଚିତ୍ରକୂଟ। ଆପଣମାନେ ଧ୍ୟାନ ଧାରଣାରେ ବସିବେ, ନିଶା ଅରଧରେ ସମ ଆସନରେ ଧ୍ୟାନ ଯୋଗରେ ବସିବ, ଭ୍ରୁକୁଟି ଉପରେ ନିରେଖି ଚାହିଁଲେ ଗୃହ ଯେ ଆଲୋକ ହୋଇବ। ସେଇ ତତ୍ତ୍ୱକୁ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଗୁରୁଦେବ ପ୍ରଦାନ କରିଛନ୍ତି। କହିଲେ ଦେହ ରଖି ଯେବେ ମରିପାରିବୁ, ତେବେ ସେ ଭଜନ କରିପାରିବୁ। ସାଧନା ତ ଏଭଳି ହେବା ଦରକାର, ଶରୀର ଅଛି କି ନାହିଁ ଜାଣିପାରିବେ ନାହିଁ। ଅର୍ଥାତ୍ ଅନେକ ଯୋଗୀମାନଙ୍କୁ ମଧ୍ୟ ଅଧମ ଦର୍ଶନ କରିଛି। ମଣିଭଦ୍ରା ପାହାଡ଼ ତଟରେ ଦର୍ଶନ କରିଛି ଜଣେ ସାଧୁଙ୍କୁ, ତାଙ୍କ ଶରୀର ଅଛି କି ନାହିଁ ଆପଣ ଜାଣିପାରିବେ ନାହିଁ। ଯୋଗରେ ବସିଥିବେ, ଏଭଳି ପବନ ଦେଲେ ସେ ହଲୁଥିବେ, ଅର୍ଥାତ୍ ଶରୀର ଭିତରେ ପ୍ରାଣ ନାହିଁ, ଦେହ ଯାକ ମଶା ବସି ଯାଇଥିବେ ଯେ କାହିଁକି କ'ଣ, କାହିଁକି ନା ସେଭଳି ସାଧନା, ଶରୀର ଭିତରେ ପ୍ରାଣ ଥିବ କି ନଥିବ ଆପଣ ସନ୍ଦେହରେ ରହିବେ, କହିବେ ବଞ୍ଚିଛନ୍ତି ନା ଚାଲିଗଲେଣି, କିନ୍ତୁ ଆପଣ ଦେଖିବେ ସେଇ ସାଧନା ସେ ରତ ଥିବ। ତେଣୁ ସେଇ କଥା କହୁଛନ୍ତି, ଏ ଯନ୍ତ୍ର ଯଦି ହେବେ ସ୍ଥିର, ଦୁଇ ହୋଇବ ଏକାକ୍ଷର, ଦୁଇ ଅୟୁତ 16 ସହସ୍ର ତା ଖେଳି ଚଳେ ଅହୋରାତ୍ର। ତେଣୁ ଜୀବ ପରମ ଏକ ସ୍ଥାନ ତା ତିଳକ ସଳଖ, ସେଇ ସଳଖ ସ୍ଥାନକୁ ନାସିକା ଅଗ୍ରକୁ ଦୃଷ୍ଟି ଦେବାର ଆବଶ୍ୟକ। ଯେତେ କଥା ଆପଣ ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଭଗବାନ ଅର୍ଜୁନଙ୍କୁ ଏହାର ପ୍ରମାଣ ଦେଇଛନ୍ତି। ଶୁଚୌ ଦେଶେ ପ୍ରତିଷ୍ଠାପ୍ୟ ସ୍ଥିର ଆସନ ଆତ୍ମନ, ଅତି ଉଚ୍ଚ ଅତି ନୀଚ ଚୂଳାଦିନ କୁଶୋତ୍ତର। ଅର୍ଥାତ୍ ଅତି ସେ ଆସନରେ ବସିବା, ଧ୍ୟାନ ଯେଉଁ କରିବେ ଆପଣ କେଉଁ ଜାଗାରେ ବସିବେ ନା ଅତି ଉଚ୍ଚ ହେଇନଥିବ, ଅତି ନୀଚ ମଧ୍ୟ ହେଇନଥିବ, ସେଇ ସ୍ଥାନରେ ଆପଣ ବସି ଧ୍ୟାନସ୍ଥ ହେବେ। ଗ୍ରୀବାକୁ ସିଧାସଳଖ ରଖି ଆପଣ ନାସିକାର ଅଗ୍ରଭାଗକୁ ଦୃଷ୍ଟି ଦେବେ, ଆଉ ତା ସହିତ ଭ୍ରୁଲତା ମଧ୍ୟରେ ଦୃଷ୍ଟି ନିକ୍ଷେପ କରିବେ, ଆଉ ତା ସହିତ ଦର୍ଶନ କରିବେ ସେଇ ଯୁଗଳ ମୂର୍ତ୍ତିକୁ, ରାଧାକୃଷ୍ଣଙ୍କୁ, ମହାପ୍ରଭୁ ଜଗନ୍ନାଥଙ୍କୁ।
ଯାହା ଜୀବ ପରମର ତତ୍ତ୍ୱକୁ ସୂଚନା ଦିଏ। କହିଲେ ପରମ ହେଲେ ବଂଶୀଧାରୀ ଭୁରୁଟି ଗୋବର୍ଦ୍ଧନ ଗିରି। ଆଉ ସେ ଭ୍ରୁଲତାକୁ ଦର୍ଶନ, ବାମ ଆଙ୍ଗୁଳି ଯାକୁ କହି ବାମ ଡାହାଣ ମଧ୍ୟ ସେଇ, ତେବେ ଗୋପଟି ରକ୍ଷା ହେବ ଗିରି ଧରିବେ ଲକ୍ଷ୍ମୀ ଦବ। ଶଶୀରୁ ରବିକି ଆଣିବେ ଇନ୍ଦ୍ରକୁ ଦର୍ପକୁ ଦଳିବେ। ଯାହା ଗୋପଲୀଳାର ତତ୍ତ୍ୱ କହିଲେ ଗୋପ ନୁହଁ, ଅତି ଗୋପ୍ୟ। ଆଉ ସେ ଗୋପ୍ୟର ଘଟଣା ଆଜି ବର୍ଣ୍ଣନା କରୁଛନ୍ତି କଳି ଭାଗରେ। ଇନ୍ଦ୍ରର ଦର୍ପକୁ ଦଳିବେ, ଇନ୍ଦ୍ରଟି ଯେଣୁ ଯିବେ ହାରି, କୃଷ୍ଣ ଥୋଇବେ ତଳେ ଗିରି। ଏଇଠି ତତ୍ତ୍ୱ ମତରେ କୁହାଯାଇଛି। ଆଉ ତା ସହିତ କହିଲେ ସୂତ୍ର ଯେଣୁ ଜାଣିଥାଇ ପ୍ରଳୟ ତାକୁ ନ ଲାଗଇ। ଏ ସୂତ୍ର ଯେତେବେଳେ କ'ଣ ନା ପବନ ଗ୍ରୀବାଦେଶକୁ ଉର୍ଦ୍ଧ୍ୱରେ ତ ହୋଇ ଗତି କରିବ, ସେତେବେଳେ ଗହ ଗହ ନାଦରେ ପବନ ଚାଲିବ, ତାକୁ ସ୍ଥିରତା ଆଣିବାର କଥାକୁ କୁହାଯାଇଛି। କାହିଁକି ନା ପବନ ପର କରିଦେଲେ ପାଠ ସରିଯିବ। ତାକୁ ଯେ ସ୍ଥିରତା ପୂର୍ବକ ଆଣି ଇନ୍ଦ୍ରଙ୍କର ଗର୍ବକୁ ଯେ ଗଞ୍ଜନ କରିପାରିଲା, ସେ ହିଁ ଗୋପକୁ ରକ୍ଷା କରିପାରିଲା, ଅର୍ଥାତ୍ ଗୋପ୍ୟକୁ ରକ୍ଷା କରିପାରିଲା। ଅର୍ଥାତ୍ ଏଇ ଭାବରେ ଏ ସୂତ୍ର ଯାହାକୁ ଗୋଚର, ଜୀବ ପରମ ଏକତାର, ଅନାଅ ବୋଲି କହିଦେଲେ ହସ୍ତ ମାରିଣ ଚିହ୍ନାଇଲେ। ଗୁରୁ ଚିହ୍ନେଇବେ ଗୋଟିଏ ଗୋଟିଏ କରି। ଦକ୍ଷିଣେ ଗୁରୁ ଆଜ୍ଞା ଧରି ଚାହିଁଲା ମନ ଦଣ୍ଡଧାରୀ, ନେତ୍ର ହୋଇଲା ଅଚଳ କି ଦେଖିଲା ଯୁଗଳ ମୂର୍ତ୍ତି କି। ଦୁଇ ଅୟୁତ 1600 ଗମନ ହୋଇଲା ସ୍ତକିତ। ଏ ଦେହ ଭିତରେ ସର୍ବ ଦେବତାମାନେ ସ୍ଥିତ ରହି ସେତେବେଳେ ଆପଣ ସର୍ବଦେବତାଙ୍କୁ ମଧ୍ୟ ଦେଖିପାରିବେ, ଦେବାଦେବୀଙ୍କୁ। କାହିଁକି ନା ଏ ଦେହକୁ ମଧ୍ୟ ବଡ଼ ଦେଉଳ ସଦୃଶ ତୁଳନା କରାଯାଇଛି। କହିଲେ ବଡ଼ ଦେଉଳ ଯାକୁ କହି ଗୋବିନ୍ଦ, ଏ ପରା ଅଟେ ତୋର ଦେହି ଗୋବିନ୍ଦ। ଇଏ ହେଉଛି ବଡ଼ ଦେଉଳ। ଆଉ ଦେଉଳର ପତାକା ହେଉଛି ଶିଖା। ଅର୍ଥାତ୍ ଅନେକ ଲୋକ ଶିଖା ରଖୁନାହାନ୍ତି, ମସ୍ତକରେ ଶିଖା ରଖିଲେ ଲାଜ ମାଡ଼ୁଛି। କିନ୍ତୁ ଯେଉଁ ମନ୍ଦିରରେ ପତାକା ନଥାଏ, ଯେମିତି ନୀତି ହୋଇପାରେ ନା ମନ୍ଦିରର ସେଇଭଳି ଭାବରେ ଶିଖା ରଖିବାର ଆବଶ୍ୟକତା ଅଛି, ନହେଲେ ଭୋଜନ ଅଶୁଦ୍ଧ ହୋଇଯାଏ। ଆଉ ଭକ୍ତବନ୍ଧୁ, ତେଣୁ ମସ୍ତକରେ ଶିଖା ରଖିବାର, ମସ୍ତକର ଶିଖା ହେଉଛି ଦେହରୂପୀ ମନ୍ଦିରର ପତାକା। ମନେ ରଖିଥାନ୍ତୁ ଭକ୍ତବନ୍ଧୁ। ଆଉ ଆମ୍ଭେମାନେ ଏ ଶରୀର ଯଦି ବଡ଼ ଦେଉଳ ହୁଏ, ଆପଣ ଦେଖିଛନ୍ତି ଦେଉଳରେ ଗୋଟେ ଦଧି ନୌତି ବସେ, ଅର୍ଥାତ୍ ଦହି ଶବ୍ଦ ଆସିଲା। ଆପଣ ଦେଖିବେ ମୁଣ୍ଡ ବାଡ଼େଇ ହେଇଗଲା ପରେ ଲୋକ କହନ୍ତି ତା ଦହି ଚହଲିଗଲା, ତା ମାନେ ଭିତରେ ଦହି ଅଛି। ଇଏ ହେଉଛି ଦଧି ନୌତି ମନ୍ଦିରର। ଆଉ ବଡ଼ ଦେଉଳ ଯାକୁ କହି ଇଏ ପରା ଅଟେ ତୋର ଦେହି, 84 କୃଷ ବୃନ୍ଦାବନ ଏଇ ତୋହର ଦେହ ଜାଣ। 84 କୃଷ ହେଉଛି ବୃନ୍ଦାବନ, ଏଇ ତୋହର ଦେହ ଜାଣ। ପୁଣି ଯଦି ବୃନ୍ଦାବନ ଇଏ ହେଲା, ଯଦି ବଡ଼ ଦେଉଳ ଏ ଶରୀର ହେଲା, ଆଚ୍ଛା ଏଠି ପ୍ରଭୁ କେଉଁଠି ରହିଲେ? ବଡ଼ ସୁନ୍ଦର ଭାବରେ ଠାକୁର କହିଛନ୍ତି, ନାସା ସମୀରୁ ନାଭି ସ୍ଥାନ ପ୍ରଭୁଙ୍କ ନାହାସ ଭୁବନ। ଏଇଠି ନାସା ସମୀରୁ ନାଭି ସ୍ଥାନ ପ୍ରଭୁଙ୍କ ରାହାସ ଭୁବନ। ଏଇଠି ପ୍ରଭୁ ରାସ କରୁଛନ୍ତି, ଅର୍ଥାତ୍ ନାସିକାରୁ ନାଭି ପର୍ଯ୍ୟନ୍ତ ପ୍ରଭୁଙ୍କର ରାସସ୍ଥଳୀ, ନାଭିରୁ ନାସିକା ପର୍ଯ୍ୟନ୍ତ ପ୍ରଭୁ ଏଠି ବିରାଜମାନ। ରାଧାକୃଷ୍ଣ ଯେ ମିଳନ ଇଏ ତତ୍ତ୍ୱ ଅଟଇ ଗହନ। ଭକ୍ତବନ୍ଧୁ, କେବଳ ଭକ୍ତ ବୁଝିପାରେ, ଅଜ୍ଞାନୀ କାହିଁ ବା ଜାଣିବା ପାରେ। ତେଣୁ ଅଜ୍ଞାନୀ ଏଠି ଜାଣିପାରେ ନାହିଁ। ତେଣୁ ଏଇ କଳି ଭାଗବତରେ ଅତି ସୁନ୍ଦର ଭାବରେ କୁହାଯାଉଛି, ନେତ୍ର ହୋଇଲା ଅଚଳ କି ଦେଖିଲା ଯୁଗଳ ମୂର୍ତ୍ତି କି। ଥରେ ଦେଖିଦେଲା ପରେ ସେ ରାଧାକୃଷ୍ଣଙ୍କର ସୁନ୍ଦର ମୂର୍ତ୍ତିକୁ ଭ୍ରୁଲତା ଭିତରେ ନେତ୍ର ଅଚଳ ହୋଇଯାଏ। ଯେମିତି ଧ୍ରୁବ ଭଗବାନଙ୍କ ସେ ସୁନ୍ଦର ରୂପକୁ ଦେଖି ଯାଇଥିଲା, ଧ୍ରୁବ ମଙ୍ଗଳ ରୂପ ଦେଖି ପିଛାଡ଼ି ନ ପାରଇ ଆଖି। ଥରେ ଦର୍ଶନ ହେଇଗଲା ପରେ ଆପଣମାନେ ଆଉ ଆଖି ଫେରେଇ ପାରନ୍ତି ନାହିଁ। ଜଣେ ଜଣେ ଦେଖିବେ ଅନେଇଥିବେ ତ ଅନେଇଥିବେ, ଆଖିର ପଲକ ପଡ଼େ ନା। ଅର୍ଥାତ୍ ତୁ ମୋତେ ଜାଣିଛୁ, ମୁଁ ତୋତେ ଜାଣିଛି, ଦୁହେଁଙ୍କୁ ଦୁହେଁ ନିଜର, ତୁ ମୋତେ ଚାହିଁଛୁ ମୁଁ ତୋତେ ଚାହିଁଛି, ପଲକ ପଡ଼େ ନା କାର। ଅର୍ଥାତ୍ ସେଇ ନେତ୍ରରେ ପ୍ରଭୁ ଦେଖିବେ ଆପଣ ଜଗନ୍ନାଥଙ୍କର କାହିଁକି ପଲକ ନାହିଁ ନା, ଅର୍ଥାତ୍ ଇଏ ଜୀବ ପରମର ତତ୍ତ୍ୱ। ଜୀବ ଅନେଇବ ପ୍ରଭୁଙ୍କୁ, ପରମକୁ, ପରମ ଦୃଷ୍ଟିରେ ପଲକ ନାହିଁ, ଜୀବ ଦୃଷ୍ଟି ମଧ୍ୟ ଅପଲକ ନେତ୍ର ଯାହାକୁ କହନ୍ତି, ସେ ଅପଲକ ନେତ୍ରରେ ଆଖି ସହିତ ଆଖି ମିଶିବାର କଥା। ଜଗନ୍ନାଥ ସଂସ୍କୃତି କେବଳ କାଠର ନିଅଁ ବସିନାହାନ୍ତି, ବିଜ୍ଞାନ ଆଉ ତତ୍ତ୍ୱ ସମ୍ବଳିତ। ଆଖି ସହିତ ଭ୍ରୁଲତା ସହିତ ଭ୍ରୁଲତା ମିଶିବ, ଚକ୍ଷୁ ସହିତ ଚକ୍ଷୁ ମିଶିବ। ତେଣୁ ସେଭଳି ଭାବରେ ଆଖିରୁ ତାପରେ ଧାର ଧାର ଲୁହ ଗୁଡ଼ିକ ଆସିବ, ଯାହାକୁ ତ୍ରାଟକ ଯୋଗ ବୋଲି କୁହାଯାଏ ଶାସ୍ତ୍ରରେ। କହିଲେ ନେତ୍ର ହୋଇଲା ଅଚଳ କି ଦେଖିଲା ଯୁଗଳ ମୂର୍ତ୍ତି କି। ନେତ୍ର ଅଚଳ ହେଇଯାଏ ଯାହାକୁ କହନ୍ତି ସେ ରୂପକୁ ଦେଖି ସାରିବା ପରେ। ଅନେକ ପିଲାମାନଙ୍କର ପାଠ ପଢ଼ିବା ସମୟ ଭିତରେ ଯାହା ପଢ଼ନ୍ତି ମନେ ରଖିପାରନ୍ତି ନାହିଁ, ସେ ଯୋଗକୁ ତ୍ରାଟକ ଯୋଗ କୁହାଯାଏ। ମନେ ରଖିଥାନ୍ତୁ ଭକ୍ତବନ୍ଧୁ, ଆପଣମାନେ ଶ୍ରୀ ଗଣେଶଙ୍କର ହଉ, ସରସ୍ୱତୀଙ୍କର ହଉ, ବିଦ୍ୟା ଗୃହରେ ଯେଉଁଠି ପିଲାମାନେ ପାଠ ପଢ଼ୁଛନ୍ତି ସେଇଠି ଆପଣ ଲଗେଇବେ, ପିଲାଙ୍କୁ କହିବେ ତ୍ରାଟକ ଯୋଗ କରିବା ପାଇଁ। ତାଙ୍କର ଚରଣକୁ ଅନେଇବେ, ଠାକୁରଙ୍କ ଚରଣକୁ ଏକ ଦୃଷ୍ଟିରେ ଅନେଇବେ। ଆଖିରୁ ଲୁହ ଆସିଲା ଯେତେବେଳେ, ତାପରେ ଆଖି ବନ୍ଦ କରି ପାଠ ଆରମ୍ଭ କରିବେ। ଯାହା ପଢ଼ିବେ ତା ମନେ ରହିବ। ଇଏ ହେଉଛି ଗୋଟିଏ ବିଜ୍ଞାନ। ଆଉ ଏବେ ବିଜ୍ଞାନ କହିଲାଣି, ଏହା ହେଉଛି ମସ୍ତିଷ୍କ ବ୍ୟାୟାମ। ଆପଣ ବ୍ୟାୟାମ କରନ୍ତୁ, ଯାହାକୁ ଶାସ୍ତ୍ର କହୁଛି ତ୍ରାଟକ ଯୋଗ। ଏକରୁ ଦୁଇ ଆଉ ନାହିଁ, ଦେଖି ନିସ୍ତରେ ତରଇ। ପ୍ରଳୟ ଅଧା ବାଧା ଦୂର ହେଲା, ଏକାଙ୍ଗ ମୂରତି ଦେଖିଲା। କହଇ ଅଭିରାମ ବାଇ, ପ୍ରେମ ଭକତି ସୂତ୍ର ଧ୍ୟାଇ। ନୟନ ନୀର ଗଳି ଯାଉଛି, ଯୁଗଳ ମୂର୍ତ୍ତିକୁ ଦର୍ଶନ କରୁଛନ୍ତି। ଆହା, ପ୍ରେମ ଭକତିର ସୂତ୍ର ଇଏ। ଭକ୍ତବନ୍ଧୁ, ଏଇଠି ଅଷ୍ଟମ ଅଧ୍ୟାୟ କଳି ଭାଗବତର ସମ୍ପନ୍ନ ହୋଇଛନ୍ତି। ଇତି ଶ୍ରୀ କଳି ଭାଗବତେ ମନ ଚୈତନ୍ୟ ସମ୍ବାଦେ ପ୍ରଳୟ ସୂତ୍ର ବର୍ଣ୍ଣନେ ନାମ ଅଷ୍ଟମ ଅଧ୍ୟାୟ। ଭକ୍ତବନ୍ଧୁ, ଆଜି ସମୟ ହେଇଯାଇଛି, ଆପଣମାନଙ୍କ ପାଖରୁ ବିଦାୟ ନେବା। ଜୟ ସତ୍ୟନାରାୟଣ ସ୍ୱାମୀ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।